ଆସିଛି ପାର୍ବଣ, ହସୁଛି କାଶତଣ୍ଡୀ। ମା ଦୁର୍ଗାଙ୍କ ଆଗମନ ପାଇଁ ସଜେଇ ହେଲାଣି ପ୍ରକୃତିରାଣୀ। ଦିନର ଅପେକ୍ଷା, ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତ ଜନନୀ ମା ଦୁର୍ଗା। ଦୁର୍ଗାଙ୍କ ଆଗମନ ପାଇଁ ସଜେଇ ହେଲାଣି ପ୍ରକୃତିରାଣୀ। ଶସ୍ୟ ଶ୍ୟାମଳ ଧରିତ୍ରୀ ଉପରେ ଧଳା ଫରଫର କାଶତଣ୍ଡୀ ଫୁଲ ସୁଲୁସୁଲିଆ ପବନରେ ସତେ ଯେମିତି ଦୋଳି ଖେଳୁଛି। ମା ଦୁର୍ଗାଙ୍କ ଆଗମନ ପାଇଁ ହସି ଉଠୁଛି ଧରଣୀ ରାଣୀ। ଶସ୍ୟ ଶ୍ୟାମଳ ଧରଣୀରେ ସତେ ଯେମିତି ଖିଲି ଖିଲି ହୋଇ ହସୁଛି କାଶତଣ୍ଡୀ ଫୁଲ। ନଦୀ ପଠଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଭରି ହୋଇଛି ସୌନ୍ଦର୍ଯ୍ୟର ଗାରିମା। ଏହି କାଶତଣ୍ଡୀ ସତେ ଯେମିତି ଠାକୁରଙ୍କ ଆଳତି ଚାମର ସଦୃଶ ପରି ଦେଖାଯାଏ। ଏହି ଚାମର ହଲାଇ ସେ ଆଦିଶକ୍ତିଙ୍କୁ ସ୍ୱାଗତ କରିଥାଏ। କାଶତଣ୍ଡୀ ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ବେଶ ଆକୃଷ୍ଟ କରିଥାଏ। ତାର ବାସନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ସମସ୍ତଙ୍କ ମନ। ରାସ୍ତାରେ ଯାଉଥିବା ବାଟୋଇଟିଏ ହଜିଯାଏ ଏହି କାଶତଣ୍ଡୀ ଫୁଲ ଦେଖି। ସତରେ ସେଲ୍ଫି ନେବାକୁ ସେ ବ୍ୟାକୁଳ ହୋଇଉଠେ। ଶରତ ଆସିଲେ ଏହି କାଶତଣ୍ଡୀ ସମସ୍ତଙ୍କ ଖୁସି ବାଣ୍ଟି ବାଣ୍ଟି ପ୍ରକୃତି କୋଳରେ ଝାଉଁଳି ପଡ଼ିଥାଏ। ଏହି ଫୁଲ ଓଡ଼ିଆ ସଂସ୍କୃତି ସହ ମଧ୍ୟ ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ। କାଶତଣ୍ଡୀର ବେଳାୟିତ ଚାମରରେ ମା ଦୁର୍ଗା ଧରା ବଦରଣ କରନ୍ତି ବୋଲି ଅନେକଙ୍କ ବିଶ୍ୱାସ ରହିଛି। ଶରତ ଋତୁର ଆଗମନଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ କାଶତଣ୍ଡୀ ଫୁଲ ଧରା ପୃଷ୍ଠରେ ନିଜ ସୌନ୍ଦର୍ଯ୍ୟ ସଦା ବିକିରଣ କରିଥାଏ। ସୁଲୁସୁଲିଆ ପବନରେ ଖିଲି ଖିଲି ହସ ସହିତ ମା ଦୁର୍ଗାଙ୍କୁ ଅପେକ୍ଷା କରିଥାଏ ଏହି କାଶତଣ୍ଡୀ ଫୁଲ। ବହୁ କମ୍ ସମୟ ସୌନ୍ଦର୍ଯ୍ୟ ବାଣ୍ଟି ନିଜେ ମଉଳି ଯାଇଥାଏ। ଏହାପରେ କିଏ ଏହାକୁ ନେଇ କାଇଁସ ଡଲା ବୁଣିଥାଏ ତ କିଏ ଝାଡ଼ୁ ତିଆରି କରି ମେଳାରେ ଏହି ଡଲାକୁ ବିକ୍ରି କରି 2 ପଇସା ରୋଜଗାର କରିଥାନ୍ତି।
ଆସୁଛି ପାର୍ବଣ, ହସୁଛି କାଶତଣ୍ଡୀ। ମା ଦୁର୍ଗାଙ୍କ ଆଗମନ ପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ ଆଜ୍ଞା, ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି। ମା ଧରାବତରଣ କରିବେ। ମାଙ୍କ ଆଗମନ ପାଇଁ ସମଗ୍ର ବିଶ୍ୱ ତାର ସବୁଜ ଗାଲିଚା ବିଛେଇ ଦେଇଛି। ଆଉ କାଶତଣ୍ଡୀ ଫୁଲ ତାର ନିଜସ୍ୱ ଶୈଳୀରେ ହସି ମୁଣ୍ଡ ହଲାଉଛି, ମାଙ୍କୁ ଆରାଧନା କରୁଛି, ମାଙ୍କ ଆଗମନକୁ ପ୍ରାର୍ଥନା କରୁଛି, ମାଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ସଜେଇ ହେଉଛି। କାଶତଣ୍ଡୀ ଫୁଲ ଶୁଭ୍ର ଏବଂ ଶାନ୍ତିର ପ୍ରତୀକ। କାଶତଣ୍ଡୀ ସବୁବେଳେ ସତ କହେ, ସତ କହିବାର ହେଉଛି ପ୍ରତୀକ। କବି ମାନସକୁ ସବୁବେଳେ ଆନ୍ଦୋଳିତ କରିଥାଏ। ସାହିତ୍ୟ ପ୍ରେମୀ, ସାହିତ୍ୟ ମନସ୍କ ଲୋକମାନଙ୍କୁ ବିଭିନ୍ନ ସୁନ୍ଦର ସାହିତ୍ୟ ଗଢ଼ିବା ପାଇଁ ଖୋରାକ ଯୋଗାଇଥାଏ। କାଶତଣ୍ଡୀ ସର୍ବଦା ଅତୁଳନୀୟ। କାଶତଣ୍ଡୀକୁ ଯଦି ଆମେ କହିବା, ତାହେଲେ କବିତା ହିସାବରେ, ହସେ କାଶତଣ୍ଡୀ ହସରୁ ଝରୁଛି ଦେବୀ ଆଗମନ ଗୀତ, ଆରାଧନା ତାର ଅଛୁଆଁ ହେଲେ ବି ଆରାଧ୍ୟକୁ ସମର୍ପିତ। ତେଣୁ କବି ସର୍ବଦା କାଶତଣ୍ଡୀ ଫୁଲକୁ ସାଥୀ କରିଥାଏ। କାଶତଣ୍ଡୀ ଫୁଲ ସବୁବେଳେ କବିର ସୃଷ୍ଟିର ଆଧାର ହେଇ ରହିଥାଏ। କାଶତଣ୍ଡୀ ଫୁଲ ଦେବୀଙ୍କ ଆଗମନରେ ଯେତେ ଅନ୍ୟମନସ୍କ, ପୂଜା ପାଇଁ ଯେତେ ବ୍ୟସ୍ତ, ଯେତେ ବ୍ୟାକୁଳ, ଦୁଃଖର କଥା, କାଶତଣ୍ଡୀ ଫୁଲ ମାଙ୍କ ଆରାଧନାରେ ଲାଗିପାରେ ନାହିଁ। କାଶତଣ୍ଡୀ ଫୁଲ ସେଇଭଳି ସବୁଜ ଗାଲିଚା ଭିତରେ ସୃଷ୍ଟି ହୁଏ, ସବୁଜ କ୍ଷେତରେ ସୃଷ୍ଟି ହୁଏ, ନଈ କୂଳରେ ସୃଷ୍ଟି ହୁଏ, ଆଉ ସେଇଠି ହିଁ ଦିନେ ତାକୁ ଝରି ପଡ଼ିବାକୁ ପଡ଼େ, ଯାହା କବିମାନଙ୍କୁ ବ୍ୟାକୁଳ କରୁଥିଲା ବେଳେ ମାଙ୍କର ସୃଷ୍ଟି କିନ୍ତୁ ବଡ଼ ବିଚିତ୍ର। ମା କାଶତଣ୍ଡୀ ଫୁଲରେ ଆଗମନ କରନ୍ତି, କାଶତଣ୍ଡୀ ଫୁଲରେ ଯାଆନ୍ତି। ଆଉ ଏ କାଶତଣ୍ଡୀ ଫୁଲ ମାଙ୍କ ଆରାଧନାରେ, ପୂଜା ପାଠରେ ଲାଗେ ନାହିଁ, ବରଂ ପ୍ରତ୍ୟେକ ଲୋକର ଦୈନନ୍ଦିନ କାର୍ଯ୍ୟରେ ଆପଣ ଦେଖିବେ ତାର ରୂପାନ୍ତରିତ ହେଇଯାଏ କାଇଁସରେ। ଆଉ କାଇଁସରେ ଆମେ ବିଭିନ୍ନ ଅଳଙ୍କାର, ବିଭିନ୍ନ ବାସନକୁସନ, ବିଭିନ୍ନ ଝାଡ଼ୁ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଘରକରଣା ଜିନିଷ ତିଆରି କରି ଆମେ କାଇଁଚକୁ ସ୍ମୃତି ସ୍ୱରୂପ ସାଇତି ରଖୁ।